ଭୁବନେଶ୍ୱରରେ କେମିତି ସ୍ଥିତି ରହିଛି? ଅର୍ଚ୍ଚନା ଶତପଥୀ ଉପସ୍ଥିତ ଅଛନ୍ତି ଆମ ସହିତ, ସିଧାସଳଖ ଉପସ୍ଥିତ ରହୁଛନ୍ତି ଲାଇଭ୍। ଅର୍ଚ୍ଚନା, ବର୍ତ୍ତମାନ ଆପଣ ଭୁବନେଶ୍ୱରର କେଉଁଠି ଏବଂ ଯେମିତି ଆମେ ପଚାରୁଥିଲୁ ପ୍ରଭାତକୁ ଯେ ଟିକେ ବର୍ଷା ହେଲେ କଟକ ଏବଂ ଭୁବନେଶ୍ୱର ଅବସ୍ଥା କ'ଣ ହୁଏ ତାହା ଆମେ ଭଲ ଭାବରେ ଜାଣିଛେ। ଏବେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି, ତ ସ୍ଥିତି ନିଶ୍ଚିତ ଭାବରେ ଭୁବନେଶ୍ୱରର ଅନେକ ଅଞ୍ଚଳରେ ସଙ୍ଗୀନ ହେଇଯିବଣି, ଲୋକେ ବଡ଼ ହଇରାଣ ହରକତ ହେଉଥିବେ।
ନିଶ୍ଚୟ ରୂପେ ଭବାନୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ରାତି ସାରା ବର୍ଷା ଲାଗି ରହିଥିଲା ଏବଂ ଭୋର ସମୟରୁ ବି ବର୍ଷାର ପ୍ରଭାବ ଅଧିକ ରହିଥିଲା, ଅର୍ଥାତ୍ ବର୍ଷାର ମାତ୍ରା ଅଧିକ ରହିଥିଲା, ତେଣୁ ତାର ପ୍ରଭାବ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଭୁବନେଶ୍ୱରର ବୈରାଗୀ ନଗରରେ ରହିଛୁ, ଯେଉଁଠି ଲୋକମାନେ ଘରୁ ବାହାରିବା ତ ଦୂର କଥା, ଆମେ ମଧ୍ୟ ତା ଭିତରେ ପଶି ପାରୁନୁ, କାରଣ ଲୋକଙ୍କ ଘରେ ପାଣି ପଶିଯାଇଛି, ରାସ୍ତାରେ ମଧ୍ୟ ପାଣି ରହିଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି ଏବଂ ଆପଣ ଦେଖିପାରୁଥିବେ ରାସ୍ତାରେ ଗୋଟେ ପ୍ରକାର ପାଣି ଲହଡ଼ି ଭାଙ୍ଗୁଛି। ଆଉ ସମସ୍ୟା ହେଉଛି ଆଜି କେବଳ ଏଠି ନୁହେଁ, ପୂର୍ବରୁ ମଧ୍ୟ ଏଠି ଅନେକ ଥର ଏଇ ସମସ୍ୟା ଦେଖିବାକୁ ମିଳିଥାଏ। ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ରାତି ସାରା ବର୍ଷା ଏବଂ ତାପରେ ପରେ ଏବେ ପୁଣି ଥରେ ପାଣି ପଶିଛି। ଆଜ୍ଞା, ସବୁବେଳେ ଏଇ ସମାନ ସ୍ଥିତି ଦେଖିବାକୁ ମିଳେ?
ଆଜ୍ଞା।
କ'ଣ ହୁଏ ପରିସ୍ଥିତି?
ପରିସ୍ଥିତି ଲୋକମାନେ ଘରୁ ବାହାରି ପାରନ୍ତିନି, ଘର ଭିତରେ ପାଣି ପଶିଯାଏ। ପାଣି ଯେଉଁ ମଇଳା ପାଣି, କାଦୁଅ ଫାଦୁଅ ପଶି ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଟିକେ ବର୍ଷା ହେଲା ମାନେ ଏଇଠି ପାଣି, ଆଉ ଯେମିତି ବେଙ୍ଗ ମୁତିଲେ ବନ୍ୟା ହେଇଯାଏ, ଏଇ ବୈରାଗନଗର ସେଇ ଟାଇପ୍ର ଇଏ ହେଉଛି।
କାହିଁକି ପୂର୍ବରୁ ଏ ନେଇକି ଆପଣ ପ୍ରଶାସନକୁ ଅବଗତ କରାଇଛନ୍ତି?
କରିଛୁ, କିନ୍ତୁ ଏଇ ଯେଉଁ ଡ୍ରେନ୍ର ଅସୁବିଧା ପାଇଁ ଇଏ ହେଉଛି, ପ୍ରୋବ୍ଲେମ୍ ହେଉଛି। ଡ୍ରେନ୍ ନ୍ୟାରୋ ହେଇଯିବାରୁ ପାଣିଟା ସ୍ପିଡ଼, ମାନେ ଜୟଦେବ ବିହାରରୁ ପାଣି ଆସୁଛି ଏଠିକି, ହେଲା ମାନେ ଭୁବନେଶ୍ୱର, ଅଧା ଭୁବନେଶ୍ୱର ପାଣି ଏଠିକି ଆସୁଛି। ସେଥିପାଇଁ ଏଇ ପାଣିଟା ଯେଉଁଟା ଡ୍ରେନେଜ୍ ହେଇଛି, ଡ୍ରେନେଜ୍ଟା ନ୍ୟାରୋ ହେଇଯିବାରୁ ପାଣିଟା ବେଶୀ ପ୍ରେସର୍ ହେଇକିରି ଏପଟକୁ ଇଏ କରୁଛି। ଆଉ
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ଭବାନୀ, ଆମେ ରାସ୍ତା ଉପରେ ବର୍ତ୍ତମାନ ଛିଡ଼ା ହେଇଛୁ, ଆମେ ଭିତରକୁ ଯାଇପାରୁନାହୁଁ, କାରଣ ଭିତରେ ପାଣି ଲହଡ଼ା ଭାଙ୍ଗୁଛି, ଯଥେଷ୍ଟ ବେଶୀ ପାଣି ରହିଛି, ପାଖାପାଖି ଅଣ୍ଟାଏ ଉଚ୍ଚାର ପାଣି ରହିଛି ଏବଂ ପାଖାପାଖି ଘର ଗୁଡ଼ିକରେ ମଧ୍ୟ ପାଣି ପଶି ସାରିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଘରୁ ମଧ୍ୟ ଲୋକ ବାହାରି ପାରୁନାହାନ୍ତି। ସେପଟେ ପାଣିପାଗ ବିଭାଗ କହୁଛି ଯେ ଆହୁରି 24 ଘଣ୍ଟା ବର୍ଷା ହେବ, ଅର୍ଥାତ୍ ନିଶ୍ଚୟ ରୂପେ ଗତକାଲି ରାତିଠୁ ଭୁବନେଶ୍ୱରରେ ଯେଉଁ ପ୍ରକାର ବର୍ଷା ଆରମ୍ଭ ହୋଇଛି, ତାପରେ ପରେ ସ୍ଥିତି ସମ୍ପୂର୍ଣ୍ଣ ସଙ୍ଗୀନ ହୋଇପଡ଼ିଛି ଏବଂ ମାତ୍ର ଆମେ କହିପାରିବା ସନ୍ଧ୍ୟା ରାତି 10ଟା ପରଠୁ ବର୍ଷା ଆରମ୍ଭ ହୋଇଥିଲା ଭୁବନେଶ୍ୱରରେ, ଯାହାର ମାତ୍ରା ଅଧିକ ରହିଥିଲା ଏବଂ ରାତି 10ଟାଠୁ ସକାଳ 8ଟା ଭିତରେ ବର୍ଷାରେ ଯଦି ଭୁବନେଶ୍ୱରର ସ୍ଥିତି ଏଇଆ, ତେବେ ପୁଣି 12 ଘଣ୍ଟା ବା 24 ଘଣ୍ଟା ବର୍ଷାରେ ଭୁବନେଶ୍ୱରର ସ୍ଥିତି ନିଶ୍ଚିତ ବେହାଲ ହେବ। ପୁଣି ଥରେ ଆମେ କାର୍ ବୁଡ଼ିବାର ଦୃଶ୍ୟ ନିଶ୍ଚିତ ରୂପେ ଦେଖିବାକୁ ପାଇବା ଭବାନୀ, ଏବଂ ଲୋକେ ମଧ୍ୟ ଦେଖିବାକୁ ପାଇବେ, କାରଣ ସ୍ମାର୍ଟ ସିଟିର ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ରହିଛି। ସେପଟେ ବର୍ଷାର ପ୍ରଭାବ ମଧ୍ୟ ଆହୁରି ଅଧିକ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଭବାନୀ।
24 ଘଣ୍ଟା ସରିଯିବ କିନ୍ତୁ ସମସ୍ୟା ସରିବ ନାହିଁ ବୋଧହୁଏ। ଅର୍ଚ୍ଚନା, ଇଏ ହେଉଛି ଭୁବନେଶ୍ୱର ସ୍ଥିତି। ବୈରାଗନଗରରୁ ସିଧାସଳଖ ଲାଇଭ୍ ଭିଜୁଆଲ୍ସ ଦେଖାଉଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯେ କିଭଳି ଭାବରେ ଲୋକେ ହଇରାଣ ହରକତକୁ ସାମ୍ନା କରୁଛନ୍ତି, କିଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଘରେ ଘରେ ପାଣି ପଶିଛି ଏବଂ ଡ୍ରେନେଜ୍ ସମସ୍ୟା ଇଏ ଆଜିର ସମସ୍ୟା ନୁହେଁ, ଲଗାତାର ଭାବରେ ସମସ୍ୟା ରହିଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯେତିକି ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେବା କଥା ସେତିକି ଗମ୍ଭୀରତାର ସହିତ ନେଉନାହାନ୍ତି, ଯାହାର ପରିଣାମ ଇଏ କେବଳ ବୈରାଗନଗରର ଚିତ୍ର ନୁହେଁ। ଆଉ ଟିକିଏ ସମୟ ପରେ ଆମେ ବିଭିନ୍ନ ଅଞ୍ଚଳରୁ ଭୁବନେଶ୍ୱରର ଚିତ୍ର ଦେଖାଇବୁ ଏବଂ ପ୍ରଶାସନ ସେଇ ଚିରାଚରିତ ଢଙ୍ଗରେ ଉତ୍ତର ଦେବ ଯେ ପମ୍ପ ସେଟ୍ ଲଗାଇ ପାଣି ନିଷ୍କାସନ କରିବା ପାଇଁ ପ୍ରୟାସ କରାଯାଉଛି, କାହିଁକି ସ୍ଥାୟୀ ସମାଧାନ କରାଯାଉନି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ।